ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ପୁରୀ ଟାଉନ ହଲ୍ଠାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥ ନିର୍ମାଣ ଅଗ୍ରଗତି, ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଓ ପରିମଳ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କୁ ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ବର୍ଷ ରଥଯାତ୍ରା 2 ଦିନ ଧରି ହେବାକୁ ଥିବାରୁ ଜୁଲାଇ 8 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯାଇଛି।
ରଥଯାତ୍ରା 2 ଦିନ ଧରିକରି ଅନୁଷ୍ଠିତ ହେବ। ସେଥିପାଇଁ ଦ୍ୱିତୀୟ ଦିନ ମଧ୍ୟ ସରକାରୀ ସେଥିପାଇଁ ଛୁଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଏକ ଏ ରଥଯାତ୍ରାରେ ସଫଳ ହେବା ସହିତ ଐତିହାସିକ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି।
ସବୁ କାମ ଆଜି ପର୍ଯ୍ୟନ୍ତ ଯାହା ହେଉଛି, ଯାହା ହେଇଛି, ଯାହା ହେବାକୁ ଯାଉଛି, ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଆମେ ଖାଲି ସେ କାମକୁ ଟିକେ ଗୁଣ୍ଡୁଚି ମୂଷା ଭଳିଆ ହାତ ଲଗାଇବା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଲା, ସେଥିରେ ବି ସ୍ପଷ୍ଟ ହେଲା କଥା ଯେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ରଥଯାତ୍ରା, ଏ ବିରଳ ରଥଯାତ୍ରା ନିଶ୍ଚିତ ଭାବରେ ଏକ ଭବ୍ୟ ରଥଯାତ୍ରା ହେବ।
ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। 4 ଜଣ ଅତିରିକ୍ତ ଡିଜି, 6 ଜଣ ଆଇଜି ଓ ଡିଆଇଜି ପାହ୍ୟା ଅଧିକାରୀଙ୍କ ସମେତ 19 ଜଣ ଏସ୍ପି ବା କମାଣ୍ଡାଣ୍ଟ ପାହ୍ୟା ଅଧିକାରୀ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ରହିବେ। ସେହିପରି ତଟ ସୁରକ୍ଷା ନେଇ କୋଷ୍ଟଗାର୍ଡ ଓ ଆକାଶମାର୍ଗରେ ସ୍ୱତନ୍ତ୍ର ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ନେଇ ବ୍ୟବସ୍ଥା କରାଯିବ। ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ ଓ ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଇଛି।
ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡକୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏହା ବ୍ୟତୀତ ଆନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର 4ଟି ଆଣ୍ଟି ସାବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଆଣ୍ଟି ସାବୋଟାଜ ଚେକ୍ କରିବେ।
ବର୍ଷ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା। ଏଥିରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ କହିଥିଲୁ ସମସ୍ତେ ମିଳିମିଶିକରି ଏ ବିରଳ ରଥଯାତ୍ରାକୁ ବହୁତ ଭଲ ଭାବରେ ପରିଚୟ କରିବୁ।
ପୁରୀରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ସଚିବ, ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବ ଓ ସେବାୟତ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ସମ୍ବିତଙ୍କ ସହ ପିଣ୍ଟୁ ସାହୁ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।